ଆଜି ସକାଳୁ ଉଠିକି ମୁଁ ପୁରା ଗାଧୋଇ ପାଧୋଇ ଚଇନି ଚିକଣ ହେଇକି ପୁରା ମୁଁ ରେଡ଼ି ହେଇଗଲିଣି। ସାଙ୍ଗମାନେ ଜାଣିପାରିଥିବେ, ଆଜି ତ ମୋ ପାଇଁ ଗୋଟେ ବହୁତ ବଡ଼ ଦିନ, ଗୁରୁ ଦିବସ, ସେପ୍ଟେମ୍ବର 5 ତାରିଖ। ତ ମୁଁ ସ୍କୁଲକୁ ଯିବା ପାଇଁ ରେଡ଼ି ହେଇଗଲିଣି, କାହିଁକିନା ଆଜି ଗୁରୁ ଦିବସ ଅଛି। ଆଉ ଗୁରୁ ଦିବସର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ତ ନିଜକୁ ବହୁତ ଗର୍ବ ଅନୁଭବ କରେ କି ମୁଁ ଜଣେ ଗୁରୁ। ଭଗବାନଙ୍କୁ ବି ସବୁବେଳେ ଡାକେ, ଯଦି ମୋତେ ଆର ଜନ୍ମକୁ ଭଗବାନ ମଣିଷ ଜନ୍ମ ଦେଲେ ତ ମୋତେ ନିଶ୍ଚିତ ଶିକ୍ଷକତା ବୃତ୍ତି ଦେବେ। ବହୁତ ଶାନ୍ତି ଥାଏ ଆଉ ବହୁତ ଗର୍ବ ଅନୁଭବ ହୁଏ ଯେତେବେଳେ ଆମ ଛାତ୍ରଛାତ୍ରୀମାନେ କେଇଠି ଗୋଟେ ମାନେ ନିଯୁକ୍ତି ହେଇଯାଆନ୍ତି ବା ବଡ଼ ପଦପଦବୀରେ ଅଧିଷ୍ଠିତ ହୁଅନ୍ତି। ବହୁତ ଖୁସି ଲାଗେ ସାଙ୍ଗମାନେ, ସେଟା ତ ଭାଷାରେ ବର୍ଣ୍ଣନା କରିହେବନି। ଦେଖନ୍ତୁ, ଆମ ସ୍କୁଲରେ 5 କ୍ଲାସ୍ ଯାହା ଅଛନ୍ତି, ଛୋଟିଆ ଛୋଟିଆ ପିଲା ଗୁଡ଼ା, ସେମାନେ ପୁରା ରାତିରୁ ଉଠିକି ତା ବାଡ଼ିରୁ ଫୁଲ ସବୁ ଆଣିକି ଏମିତି ସଜେଇ ଦେଇଛନ୍ତି ଟେବୁଲକୁ ତାଙ୍କ ଗୁରୁ ମାନଙ୍କୁ ପୂଜା କରିବା ପାଇଁ। ଆଉ ମୁଁ ଏପଟରେ ଯାଇକି ଟିକେ ତାଙ୍କୁ ସାହାଯ୍ୟ କରିଦେଲି ତାଙ୍କ କାମରେ। ସେମାନେ ଆଜି ଏତେ ଖୁସି ଥିଲେ, କିଏ କହୁଛି, "ଦିଦି, ମୁଁ ଆଜି ରାତି 4ଟାରୁ ଉଠିଛି।" ମୁଁ କହିଲି, "4ଟାରୁ ଉଠିକି ପାଠ ପଢ଼ୁନା, ଖାଲି 4ଟାରୁ ଉଠି ଗୁରୁ ଦିବସ ପାଳନ କରିଦେଉ ନା।" ଆଜି ଗୁରୁ ଦିବସ, ହାର ଫାର ବନେଇଥିଲେ। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତାଙ୍କୁ ଦିଲ୍ ସେ ମୁଁ ମାନେ thank you କହୁଛି। ସେମାନେ ଜୀବନରେ ବହୁତ ଆଗକୁ ଯାଆନ୍ତୁ, ଏତିକି ଗୁରୁ ଦିବସରେ ତାଙ୍କୁ ଆଶୀର୍ବାଦ କରିବି। ଆଉ କ'ଣ, ସେମାନଙ୍କର ସ୍ନେହ ଶ୍ରଦ୍ଧା ଦେଖନ୍ତୁ, ପୁରା ଯେମିତି ଠାକୁରଙ୍କୁ ପୂଜା କରାଯାଏ, ସେମାନେ ସେମିତି ସଜେଇଛନ୍ତି ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୂଜା କରିବା ପାଇଁ। ପ୍ରଥମେ ଟିକେ ଯାହାଙ୍କର ପ୍ରକୃତରେ ଜନ୍ମଦିନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ତାଙ୍କୁ ଟିକେ ପୂଜା କରିକି ବନ୍ଦେଇ ଦେବା। ତାପରେ ଗୁରୁ ଦିବସରେ ଛୁଆମାନେ କିଛି କହିବେ, ସାର୍ମାନେ କିଛି କହିବେ। ତ ଏମିତି କରି ଆଜି ଦିନଟାକୁ କଟେଇ ଦେବା। ଯଦି ଭିଡ଼ିଓ ଭଲ ଲାଗୁଥିବ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଆଉ ହଁ, ଭଗବାନଙ୍କୁ କହିବେ ଆମ ଛୁଆମାନଙ୍କୁ ବହୁତ ଆଗକୁ ନେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ଭିଡ଼ିଓ।